ମାନଙ୍କ ଭିତରେ ଆପଣମାନଙ୍କ ସହଜରେ କିଛି ଖୁସି ଅଛି, ଆଉ ଯେଉଁମାନଙ୍କର ନ ଉଠିଛି ସେମାନେ ତ ଦୁଃଖରେ ଅଛନ୍ତି। ଆଉ ଆଜ୍ଞା, ବହୁତ ଦିନ ଧାନ ପଡ଼ିବା ପରେ ଯାହା ହଉ ଆଜି ଆପଣମାନଙ୍କ ଉଦ୍ୟମରେ କିଛି ଧାନ ଉଠିଯାଇଛି। ଆହୁରି ବର୍ତ୍ତମାନ 3500 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଯଦି ଏଇଭଳି ଗାଡ଼ି କାଲି ଆସେ, ତାହେଲେ ଚାଷୀମାନେ କିଛି ଉପକୃତ ହେବେ। ମାନେ ବହୁତ ହତାନ୍ତର ଥିଲେ, ଧାନ ଓଦା ହେଇଯାଇଛି ବି କିଛି, ଆଉ ଚାଷୀମାନେ ବି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ଯେହେତୁ ଧାନ ତାଙ୍କର ମଣ୍ଡିରେ ଲୁହ ଲାଳ କରି ମାସ ମାସ ଧରି ପଡ଼ି ରହିଥିଲା, କାଲି ଯଦି ଆଉ କିଛି ଗାଡ଼ି ଆସେ, ତାହେଲେ ଧାନ ଆଉ କିଛି ଉଠିଯିବ।
ଉଠୁନଥିଲା, ଏ ଧାନକୁ ମିଲର ମାନେ ଆସୁନଥିଲେ। ଏ ଆପଣମାନେ ଏ ଯେଉଁ ମିଡ଼ିଆ ଭାଇ ଆସିକିନି ଯେଉଁ ହାହୁଲି କରିବାରୁ ଆମେ ଚାଷୀ ସମସ୍ତେ ବିଷ ଖାଇବାକୁ ବାହାରିଲୁ, ସେକ୍ରେଟାରୀ ବାନ୍ଧିଲୁ। ଆଉ ଯାହା ହଉ, ଏ ମିଡ଼ିଆ ଭାଇଙ୍କ ସାହାଯ୍ୟରେ ଆମେ ଯେଉଁ ଉପକୃତ ହେଇଛୁ ବା ଧାନ ଆମର ଯାହା ଯାଇଛି, ଆମର ବହୁତ ଖୁସି ଅଛନ୍ତି ଚାଷୀମାନେ। ବା ପଇସା ପତ୍ର ପାଇକିରି ଯେଉଁ ଖର୍ଚ୍ଚ ବାର୍ଚ୍ଚ କଲେ, କାହାର ପିଲା ପଢ଼ୁଥିଲା, କାହାର ବାହାଘର ହେଇପାରୁନଥିଲା, ଏମିତି କରଜ ସୁଝିବାକୁ ବି ସମସ୍ତେ ବ୍ୟସ୍ତ ଥିଲେ। ଏଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଯାହା ହଉ ଏ ମିଡ଼ିଆ ଭାଇକି ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଯାହା ହଉ ଆଉ ଟିକେ ସହଯୋଗ କଲେ ଆମେ ଟିକେ 3000 କୁଇଣ୍ଟାଲ ଅଛି, ସେ 3000 କୁଇଣ୍ଟାଲକୁ କେମିତି ଆମେ ଭରିପୂର୍ଣ୍ଣ କରିବୁ। ଏ ଚାଷୀମାନଙ୍କୁ ଆପଣ ଚାଷୀମାନଙ୍କୁ ଖୁସି ଆସିବ। ଆଉ ଚାଷୀମାନଙ୍କର ସମସ୍ତଙ୍କର ସହଜ ସହାନୁଭୂତି ଆପଣଙ୍କ ଏଇ ମିଡ଼ିଆ ଭାଇଙ୍କ ଉପରେ ରହିବ। ଏ ମିଡ଼ିଆ ଭାଇ ଯେମିତି ଯାହା କରିଛନ୍ତି ତା ଆଉ ଟିକେ ଉତ୍ତରାନ୍ୱିତ କଲେ ଆମେ ଟିକେ ଭଲ ଉପକୃତ ହେବୁ।
ବର୍ଷା ଆସିଲାଣି।
ବର୍ଷା ଆସୁଛି।
ଆସିଲାଣି, ଧାନ ଉଠିଗଲା, କେତେ ଖୁସି ଅଛି?
ବହୁ ଖୁସି ଅଛୁ। ଏ ବର୍ଷାରେ ଆମେ ବି 5 ଦିନ ଧରିକିନି ଏ ମିଲର ମାନେ ଆସୁନଥିଲେ। ଆମେ ଯେଉଁ ସେକ୍ରେଟାରୀ ସାଙ୍ଗକୁ ଧରି ଆମେ ଯେଉଁ ପାଲ ପକା, ଧାନକୁ ଘରକୁ ଉଠା, ଆମେ ଯେଉଁ ତକଲିଫ ଭୋଗିଛୁ, ଯାହା ହଉ ଏ ମିଡ଼ିଆ ଭାଇ ଆସି ଆମକୁ ଏତେ ସହଯୋଗ କରିଛନ୍ତି ଯେ ଆମେ କଳ୍ପନା ବାହାରେ।